ଗଜପତି ଜିଲ୍ଲାରେ ମାତିଛନ୍ତି ଲୁଟେରା। ବିଭିନ୍ନ ଉପାୟ ଅବଲମ୍ବନ କରି ଲୁଟୁଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା। କେହି ଗାଡ଼ି ମଟରରେ ଯାଉଥିବା ସମୟରେ ବିଶେଷ କରି ମହିଳାଙ୍କୁ ଟାର୍ଗେଟ କରି ଅଭିନବ ଉପାୟରେ ମହିଳାମାନେ ପରିଧାନ କରିଥିବା ସୁନା ଗହଣା ଛିଣ୍ଡାଇ ନେଇ ଚମ୍ପଟ ମାରୁଛନ୍ତି। ଏପରି ବହୁ ଘଟଣା ନଜର ରହିଥିବା ବେଳେ ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ଛତ୍ରପୁର ଗ୍ରାମ ନିକଟରେ ଏକ ଦମ୍ପତି ମୋଟର ସାଇକେଲରେ ଯାଉଥିବା ସମୟରେ ଅଟକାଇ ପାରଳାଖେମୁଣ୍ଡି ସହର ଏବଂ ଆନ୍ଧ୍ରର ବିଭିନ୍ନ ସହରର ଦୂରତା କେତେ ବୋଲି ପଚାରି ପଚାରି ମହିଳା ଜଣକ ପରିଧାନ କରିଥିବା 3 ତୋଳାର ସୁନା ଗହଣାକୁ ଝାମ୍ପି ନେଇ ଆସିଥିବା ମୋଟର ସାଇକେଲରେ ଚମ୍ପଟ ମାରିଥିଲେ। ଅନ୍ୟପକ୍ଷରେ ଗୁରାଣ୍ଡି ପୋଲିସ ଦିବାରାତ୍ର ପେଟ୍ରୋଲିଂ କରି ଆସୁଥିଲେ ମଧ୍ୟ ଲୁଟେରାମାନେ ଚ୍ୟାଲେଞ୍ଜ ସୃଷ୍ଟି କରି ଏପରି ଅଭିନବ ଉପାୟ ଅବଲମ୍ବନ କରି ଲୁଟପାଟ କରୁଛନ୍ତି। ବିଶେଷ କରି ଆଭ୍ୟନ୍ତରୀଣ ତଥା ନିର୍ଜନ ଗ୍ରାମାଞ୍ଚଳ ରାସ୍ତା ଲୁଟେରାମାନଙ୍କ ଭୂସ୍ୱର୍ଗ ପାଲଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁନାଗହଣା ପରିଧାନ କରିଥିବା ମହିଳାମାନଙ୍କୁ ଟାର୍ଗେଟ କରୁଛନ୍ତି। ତେଣୁ ସୁନାଗହଣା ପରିଧାନ ନକରି ମହିଳାମାନେ ଯିବା ଆସିବା କରିବା ପାଇଁ ଏ ଅଞ୍ଚଳରେ ଆଲୋଚନା ହେଉଛି। ପ୍ରକାଶ ଯେ ଛତ୍ରପୁର ଗ୍ରାମର ଏନ୍ କାନ୍ତାମା, ବୟସ 58 ବର୍ଷ ମହିଳା ତାଙ୍କ ସ୍ୱାମୀଙ୍କ ସହ ଜଣେ ସମ୍ପର୍କୀୟଙ୍କ ଘରକୁ ଯାଇ ନିଜ ଗ୍ରାମକୁ ଫେରୁଥିଲେ। ଘରଠାରୁ ମାତ୍ର 500 ମିଟର ଦୂରତାରେ ଲୁଟେରାମାନେ ଲୁଟିବା ପାଇଁ ଅପେକ୍ଷା କରିଥିଲେ। ଏ ସମୟରେ ଦମ୍ପତିକୁ ଦେଖି ଅଟକାଇ ବିଭିନ୍ନ ଗ୍ରାମ ସହରର ଦୂରତା ହିନ୍ଦୀ ଭାଷାରେ ପଚାରିଥିଲେ। କାନ୍ତାମାଙ୍କ ସ୍ୱାମୀ ସେମାନଙ୍କୁ ହିନ୍ଦୀ ଭାଷାରେ ଦୂରତା ଗୁଡ଼ିକ କହୁଥିବା ବେଳେ କାନ୍ତାମା ଚାଲ ଚାଲ ବୋଲି ସ୍ୱାମୀଙ୍କୁ କହୁଥିଲେ। ତାଙ୍କ ସ୍ୱାମୀ ଗାଡ଼ି ଷ୍ଟାର୍ଟ କରିବା ପୂର୍ବରୁ ଅପେକ୍ଷାରତ ଲୁଟେରା ଦ୍ୱୟ ମଧ୍ୟରୁ ଜଣେ ଗାଡ଼ି ଷ୍ଟାର୍ଟ କରି ରଖିଥିବା ବେଳେ ଅନ୍ୟ ଜଣେ ଲୁଟେରା ଝାମ୍ପି ନେଇ ଘଟଣାସ୍ଥଳରୁ ଦ୍ରୁତ ଗତିରେ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ଘଟଣାକୁ ନେଇ କାନ୍ତାମା ଗୁରାଣ୍ଡି ଥାନାର ଦ୍ୱାରସ୍ଥ ହୋଇଥିଲେ। ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ସଦଳ ବଳେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛନ୍ତି।
మేమేమో ఇక్కడ మేము వెళ్ళి వస్తుంటే మేము ఇద్దరు వచ్చినాడు ఇలాగా. ఇలా వచ్చి ఈ బయటికి ఇలా ఆపినాడు. ఈ బయటికి ఇలా ఇక్కడ ఇది బయట అంటే ఇలాగా.
అవునవును.
ఆపి ఇలా ఆపినారు. ఎప్పుడు ఆపరు, అది ఇలా ఆపగానే ఆపినారు. ఆపిన తర్వాత ఇక నా గారు బండకి పర్లాకింటికి వెళ్ళం దారి, పలాసకి వెళ్ళం దారి అని అడిగినాడు. అది ఎన్ని కిలోమీటర్లు, ఇది ఎన్ని కిలోమీటర్లు అన్నారు. ఒడియే. ఒడియే మామూలు మాకేం పెద్ద తెలియదు.
ఎక్స్ సర్పంచ్.
అయితే మాకు ఒరియా తెలియదు, మీకు తెలుగు తెలియదు, మీతో ఏటి మాకు మాటలు, మీ పద నాకు ఆకలేస్తుంది అని మాకు నేను నిలగాను వాళ్ళకి. అంటే ఇక నా ఈ బండి ఇలా మేము తీసినలోనే ఇక ఇది ఇలా ఇంత చెయ్యట్టి అంటే ఇలా లాగేయండి.
అమ్మ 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 చూడు.
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।